ବୁଢାକୁ ଚୋବେଇ ଚୋବେଇ ଖାଇଯିବାକୁ ଇଚ୍ଛା ହଉଛି। ବାଡି ବସା ବୁଢା ମତେ ଚାକିରି ଦବ କହିକି ବାହା ହେଇ ପଇଲା। ଆଉ ଡେଲି ଡେଲି ଟଙ୍କେ ଲେଖା ମଦ ପିଇକି ଆଉଛି, ମୋ ସହିତ ପ୍ରେମ ଗପ କରୁଛି। ମୁଁ ଯଦି ତାକୁ ଏତିକି ଟିକେ ସୁଯୋଗ ଦେବି ନା, ସେ ତ ପୁରା ଟାକିକି ଅଛି, ମତେ ଖାପକିନା ମାଡ଼ି ବସିବ। ଆଉ ବର ଆସିକି କନିଆ ଖୁସି, ମୋର କେମିତି ହବ ବାସର ରାତି ବା? ଆଉ ରହ ରହ ରେ ବୁଢା, ମୁଁ ଯଦି ତତେ ଭଲ କି ନାଲ ନ ଦେଇଛି, ମୋ ନା ଜାପାନୀ ନୁହଁ। ହଁ, ମୁଁ ଜାପାନୀ ପିଲାଠାରୁ କମ ନୁହେଁ। ହଁ, ମୋ ନା ଜାପାନୀ।
ହେଲୋ ଚେକ୍ ଡିଜେ ଜାପାନୀ। ତୋ ମୁହଁର କଲରଟା କଣ ଆସ୍କା ଫ୍ରୁଟି ମିଶିଲା ଭଳିଆ ଫ୍ରେଡ ଦେଖାଯାଉଛି।
ହେଇଠି ଅନାଇଲୁ, ଯଦି ମତେ ଚାକିରି ନ ଦଉନା, ମୁଁ ଘର ଛାଡି ପଳେଇବି। ହଁ,
ତୋ ମନକୁ ଆଉ।
ଏ ନାଲି ଆମ୍ବ।
କିଏ ଲାଲି ଆମ୍ବ? କିଏ କହିଲା ରେ? ତୁ ଚୁପ୍। ନାଇଁ ନାଇଁ, ତୋ ମନକୁ ତୁ ଭାବିଛୁ ତୋ ପାଇଁ ମୁଁ କଣ ଚାକିରି ଖୋଜୁନି? ଶଳା, ଯୋଉଠିକି ଯିବି ସମସ୍ତେ କହୁଛନ୍ତି ଇଂଲିଶ ପାଠ ଦରକାର, ଇଂଲିଶ ପାଠ ନହେଲେ ଚାକିରି ମିଳିବା ଅସମ୍ଭବ। ତୁ କଣ ଇଂଲିଶ ପାଠ ପଢିଛୁ କହ?
କାହିଁକି? ମୁଁ ଯଦି ଇଂରାଜୀ ନ ପଢି ପାରୁଛି, ଆଉ ତମେ ମତେ ପଢେଇ ଦଉନ।
ମୁଁ ପଢେଇଦେବି?
ହଁ,
ତା ମୂଳରୁ ମୁଁ ଓଡ଼ିଆ ଅକ୍ଷର ଲେଖିବାର ଆସୁନି, ମୁଁ ୟାକୁ କୁଆଡେ ଇଂଲିଶ ପାଠ ପଢେଇବି? କଣ କହୁଛୁ ତୁ?
ଆଉ ତମେ ସିନା ପଢି ପାରିବନି, ଆଉ ମୁଁ କଣ ପଢି ପାରିବିନି ନା କଣ ବା?
ପଢିବୁ?
ହଁ, ମୁଁ 16 ବୟସ ଗଜରା କଷି, ମୋର କଣ ବୟସ ନାହିଁ ନା କଣ ବା?
ହଁ, ତୋର ଯଦି ବୟସ ଅଛି ପାଠ ପଢୁ, ତାହେଲେ ତୋ ପାଇଁ କୁଆଡେ ଗୋଟେ ଟିଉସନ ମାଷ୍ଟର ଆଣିବ ଆଉ ନା ତୁ ପାଠ ପଢିବୁ କେମିତି?
ହଁ ହଁ,
ଆସିଗଲା ଆସିଗଲା ଆଜ୍ଞା, ଆପଣଙ୍କ ସହରକୁ ଜବରଦସ୍ତ ଟ୍ୟୁସନ ମାଷ୍ଟର ମୁଁ ରୋମିଓ ବାବୁସା। ସାହିତ୍ୟ, ଇଂଲିଶ, ଇତିହାସ ଭଲ ପଢାଏ ଆଜ୍ଞା, ହେଲେ ଭୂଗୋଳରେ ମୁଁ ଟିକେ ଜାଦା ଠେସ୍ ଦିଏ।
ଓ
ଆସିଗଲା ଆସିଗଲା ଆଜ୍ଞା, ଆପଣଙ୍କ ସହରକୁ ଜବରଦସ୍ତ ଟ୍ୟୁସନ ମାଷ୍ଟର ମୁଁ ରୋମିଓ ବାବୁସା।
ଓ ମାଷ୍ଟର, ଇଆଡ଼େ ଆସିଲ, ଇଆଡ଼େ ଆସିଲ।
କଣ ମଉସା?
ତୋ ମା ଘଇତା ଶଳା, ମଉସା କଣ ଡାକୁଛୁ କିରେ?
ଓହୋ, ଏ ଅବସ୍ଥାରେ ତମକୁ ଆଉ କଣ ଡାକିଥାନ୍ତି କହିଲ?
ଏ ନାଲି ଆମ୍ବ।
କିଏ ମତେ ମୋର
ତମେ ଏମିତି ବିରକ୍ତ ହଉଛ କାହିଁକି କହିଲ?
ପୁଣି କଣ?
ଆଉ କଣ ଡାକିବି କହିଲ?
ନାଇଁ ନାଇଁ ନାଇଁ, ଆସଲ ମଉସା, ମୁଁ କଣ ମଉସା ଭଳିଆ ଦେଖାଯାଉଛି? ଦେଖାଯାଉଛି ମୁଁ ମଉସା କଣ ଡାକୁଛୁ?
ଆଉ କଣ ଡାକିବି? ସାର୍ ଡାକିଲେ ଚଳିବ?
ଆଉ ସାର୍ ଡାକୁନୁ।
ହଉ ସାରେ, ତମର କିଏ କମଜୋର ଅଛି କି, ମାନେ ଗଣିତରେ?
ହଁ, ଅଛି ଯେ, ତୋ ନାଁଟା କଣ କହିଲୁ?
ମୋ ନାଁଟା ରୋମିଓ ବାବୁସା, ଅଲ ମାଷ୍ଟର।
ରୋମିଓ ବାବୁସାନ ଓରଫ ଆଳୁ ମାଷ୍ଟର।
ହଁ ମଉସା, ହଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା ସାରେ।
ତୋ ମା ଘଇତା, ତୋତେ କେତେ ଥର ମନା କରୁଛି। ହଁ ହଁ, ଆଉ
ଆଳୁ ମାଷ୍ଟର ନୁହଁ, ଅଲ୍ ମାଷ୍ଟର।
ଅଲ୍ ମାଷ୍ଟର, ଏମିତି କହୁନୁ ଆଉ। ଆଚ୍ଛା ମାଷ୍ଟର, ତମେ ଇଂଲିଶ ପଢେଇ ପାରିବ?
ପଢେଇବ ମାନେ ଏମିତି ପଢେଇବି, ସେ ଆଣ୍ଠେଇକି ପେଟେଇକି ପଢେଇବି। ଖାଲି ରଫଟା ଦେଖେଇଦେଲେ ମୋ ପେନ୍ଟା କାଢି ଗାରେଇ ଦେବି।
ହଁ ହଁ,
ହେଲେ ସାରେ, ତମର ପଢିବ କିଏ?
ପଢିବ କିଏ? ଅଛନ୍ତି ଅଛନ୍ତି।
କାହିଁ ମୁଁ କଣ ପାରିବିନି କି ସାର୍? ଏଇଠି ଗଲି।
ଏ ଏ ଏ ଏ, ସିଧା ସିଧା ନମସ୍କାର କରୁନୁ, ଏତେ ହଲୁଛୁ କଣ ପାଇଁ? ସିଧା ନମସ୍କାର କରୁନୁ।
ତମେ ବୁଝିପାରିବନି।
ହଁ, ତୁ ତ ବହୁତ ବୁଝୁଛୁ ଆଉ।
ଏ ନାଲି ଆମ୍ବ।
କିଏ ରେ? ସେ ମାଷ୍ଟର, ତମେ ଟିଉସନ କେତେବେଳେ କରିବ?
ଟ୍ୟୁସନ କରିବାରେ ମୋର କିଛି ନିର୍ଦ୍ଧାରିତ ସମୟ ନଥାଏ। ଯେତେବେଳେ ଇଚ୍ଛା ହୁଏ ମୋ ପେନ୍ଟା କାଢି ରଫରେ ଗାରେଇ ଦିଏ। ହେଲେ ପଢିବା ଲୋକଟା ମୋ ପେନ୍ର ଲାଇନଟାକୁ ଧୋଇ ପାରିଲେ ହେଲା।
ଭଲ ଟିଉସନ ମାଷ୍ଟର ହେଇଛି, ଏହାର କେତେବେଳେ ସମୟ ସୀମା ନଥାଏ। ଆଁ, ଏତେ ଏକ୍ସପିରିଏନ୍ସ ଅଛି ତମର। ହଉ ଦେଖିବା ଆଉ।
ସାରେ, ଆପଣ ଜମା ଚିନ୍ତା କରନ୍ତୁନି, ସେଥିପାଇଁ ଏ ଜାପାନୀ ପୁରା ରେଡି। ଆଉ ଆପଣ ଯଦି ଖାଲି ଥରେ କହିବେ, ମୁଁ ପୁରା ମାଡି ବସିବି।
ହଁ ହଁ,
ମୋର ପରା ସେମିତି ଛାତ୍ରଟିଏ ଦରକାର ଥିଲା।
ଥିଲା ନା?
ଦେଖିବ ବର୍ଷ ଶେଷରେ ମୁଁ କେମିତି ଫଳ ଧରୁଛି।
ହଁ ହଁ, ମାଷ୍ଟର, ବିଶ୍ୱାସ ହେଲା ତମେ ଏ ଟିଉସନ କରିପାରିବ, ବୁଝିଲ? ଜାପାନୀ, ମୁଁ ଟିକେ ବଜାର ଯାଉଛି, ବୁଲାବୁଲି କରି ଆସୁଛି, ବୁଝିଲୁ?
ହଁ,
ଆମର ମାଷ୍ଟର ଖାଲି ଇଂଲିଶ ଟିଉସନ ପଢେଇବେ, ସେ ଯେମିତି କହିବେ ସେମିତି ପଢିବୁ, ମନ ଦେଇ ପାଠ ପଢିବୁ, ନହେଲେ ଚାକିରି ମିଳିବନି, ବୁଝିଲୁ?
ହଁ, ତମେ ଜମା ଚିନ୍ତା କରନି, ସାର୍ ମତେ ଇଂଲିଶ ପଢେଇଲେ ମୁଁ ପୁରା ପଢି ପଢି ଗଡ଼ିଯିବି ଆଉ।
ମନ ଦେଇ ଖାଲି ପଢଉନୁ। ସାରେ, ଆଉ ମୁଁ ଟିକେ ବଜାରରୁ ବୁଲାବୁଲି କରି ଆସୁଛେ, ଖାଲି ଇଂଲିଶ ପାଠ ପଢେଇବେ, ସାହିତ୍ୟ
ହଁ ହଁ
ଏ ତମେ ଜମା ବ୍ୟସ୍ତ ହୁଅନା, ପୁରା ପାଖରେ ନାଗି ନାଗି ପଢେଇଦେବି।
ଫାହିତ୍ୟ ଲାଗି ଲାଗି ପଢେଇବେଟି। ହଁ, ମତେ ଲାଗୁଛି ତମେ ନିଶ୍ଚୟ ପଢେଇ ପାରିବ। ଆଉ ମୁଁ ଆସୁଛି।
ଏ ନାଲି ଆମ୍ବ।
ଆସୁଛି ମାଷ୍ଟର, ଆସୁଛି। ଜାପାନୀ, ମନ ଦେଇ ପାଠ ପଢୁ।
ହଁ, ତମେ ଯା।
ଆଚ୍ଛା, ତମ ନାଁଟା?
ମୋ ନା ଜାପାନୀ, ହେଲେ ଜାପାନୀ ତେଲ ଠାରୁ କିଛି କମ ନୁହେଁ। ହଁ।
ତମ ନାମ ଜାପାନୀ ଆଉ ମୋ ନାଁ ରୋମିଓ। ରୋମିଓ ଆଉ ଜାପାନୀ, ଶଳା ଯୋଡ଼ିଟା ତ ଭାରି ଜମିବ ଆଉ। ଆଚ୍ଛା ଜାପାନୀ, ସେ ଶଳା ବୁଢା କଣ ତମ ବାପା?
ହଁ, ଆଉ ସିଏ କାଇଁ ମୋ ବାପା ହବ ବା? ଆଉ ସିଏ ପରା ମୋ ଘଇତା। ଚାକିରି ଦବ କହିକି ମତେ ବାହା ହେଇ ପଇଲା, ଏବେ କହୁଛି ଇଂରାଜୀ ପଢେ ନ ପଢି ପାଇଲେ ଚାକିରି ନାହିଁ ବୋଲି।
ଏ ତୁ କାହିଁକି ଜମା ବ୍ୟସ୍ତ ହଉଛୁ କହିଲୁ? ଆଉ ମୁଁ ଆସିଗଲି ମାନେ ତତେ ମୁଁ ଇଂଲିଶ ଶିଖେଇ ଦେବିନି?
ସାରେ, ଆପଣ ମତେ ସତରେ ଇଂରାଜୀ ଶିଖେଇ ଦେବେ? ସାରେ, ଆପଣ କେତେ ଭଲ, ମୋର ତ ଇଚ୍ଛା ହଉଛି ଆପଣଙ୍କୁ କୁଣ୍ଢେଇ ଧରିବା ପାଇଁ।
ଆଉ ଡେରି କାହିଁ କରୁଛୁ? ବାନ୍ଧିଦେ ତୋ ବାହୁ ବନ୍ଧନରେ, ଇଂଲିଶ ଶିଖାଇବି ମୁଁ ଏହି ମୁହୂର୍ତ୍ତରେ। ଇସ୍, ଶଳା ଆଉ ଟିକେ ହେଇଥିଲେ ଭିତରେ ଛାଡ଼ି
ହଇରେ ଶଳା ଲୁଙ୍ଗୁଡା, ଏଇ ତୋର ଇଂଲିଶ ଟିଉସନ?
ରଫରେ ଗାରଉଥିଲି ପରା।
ରଫରେ ଗାରଉଥିଲୁ ତୁ? ଶଳା ଭଲ ଟିଉସନ ମାଷ୍ଟର ହେଇଛୁ ଆଉ। ଯା ଶଳା, ଯା ମୋ ଘରକୁ।
ଆଉ ଟ୍ୟୁସନ କିଏ ପଢେଇବ?
ଆରେ ଯା ବେ।
तेरे मेरे बीच में, तेरे मेरे बीच में कैसा है ये बंधन अनजाना, कैसा है ये बंधन अनजाना, तूने नहीं जाना मैंने नहीं जाना, तूने नहीं जाना मैंने नहीं जाना।